ଦକ୍ଷିଣ ରାଉରକେଲା ଆଇଡ଼ିଏଲ ସ୍ଥିତ ରାଉରକେଲା ଶୋଭନୀୟ ଶିକ୍ଷାଶ୍ରମର 34ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଶିକ୍ଷାଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷାଶ୍ରମର ନିରଞ୍ଜନ ଭାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ City and GST Deputy Commissioner Sushant Kumar Sahu ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷାଶ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଶିଶୁମାନଙ୍କୁ ବିକଶିତ କରିବା ପାଇଁ ବାତ୍ସଲ୍ୟ ମମତା ଅପରିହାର୍ଯ୍ୟ। ଗୁରୁଜନ ଓ ଗୁରୁ ଗୁରୁଜୀମାନଙ୍କୁ ଭକ୍ତି କଲେ ଅପୂର୍ବ ଶକ୍ତି ମିଳିଥାଏ ବୋଲି ଶ୍ରୀ ସାହୁ ବକ୍ତବ୍ୟରେ କହିଥିଲେ। ମୁଖ୍ୟବକ୍ତା ଭାବେ ବିଶ୍ରା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ଦାସ ଯୋଗଦେଇ ଆଦର୍ଶ ଚରିତ୍ର ଗଠନ, ପିଲାମାନଙ୍କୁ ଉପଯୁକ୍ତ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଶୋଭନୀୟ ଶିକ୍ଷାଶ୍ରମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ତ୍ୟାଗ ଓ ମହାନତା ଶିଶୁକୁ ପ୍ରେରଣା ଯୋଗାଏ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଦ୍ୟା ଷ୍ଟଡି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରା, City and GST Officer Yudhishthir Bidika, Sonaparbat Cluster CRCC Nityananda Parida, ଅବସରପ୍ରାପ୍ତ ଶିକ୍ଷକ ଅମରେନ୍ଦ୍ର ପ୍ରସାଦ ସାହୁ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ପୂଜ୍ୟଶ୍ରୀ କୁମାର ଭାଇଙ୍କ ପଟ୍ଟଶିଷ୍ୟ ନିରଞ୍ଜନ ଭାଇ ଶିକ୍ଷାଶ୍ରମର ବାର୍ଷିକ ବିବରଣୀ ପାଠ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଶିକ୍ଷାଶ୍ରମର ପ୍ରାଣ ପ୍ରତିଷ୍ଠାତା କୁମାର ଭାଇଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଅର୍ପଣ ପରେ ସମସ୍ତେ ସର୍ବଧର୍ମ ସମନ୍ୱୟ ପ୍ରାର୍ଥନାରେ ଯୋଗ ଦେଇଥିଲେ। ଗୁରୁମା ସମେତ ନୂତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ଲାଠିକଟାରୁ ସରୋଜ ବେହେରାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।